ଯେଉଁ ଆଜି କହୁଛନ୍ତି କି ଏମାନଙ୍କୁ ଦରକାର କ'ଣ, ଆମେ କେହି ବୁଝିପାରୁନାହାନ୍ତି। ପୁରା ହାଉସ୍, ପୁରା ବିଧାନସଭାରେ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। କ'ଣ କାରଣଟା ହେଉଛି ଯେ ଆଜି ପର୍ଯ୍ୟନ୍ତ ଏମାନେ 24 ବର୍ଷ ଧରିକି ଶାସନ କରୁଥିଲେ। ଏବେ ଯେଉଁ ମଦ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନେ ସବୁ ବିଜୁ ଜନତା ଦଳର ଲୋକ। ଯେଉଁମାନେ ବି ବହୁ ବର୍ଷ ଧରିକିରି, ବର୍ଷ ବର୍ଷ ଧରିକିରି ଯେଉଁମାନେ କରୁଛନ୍ତି ମଦ ବ୍ୟବସାୟ, ସମସ୍ତେ ବିଜୁ ଜନତା ଦଳର ଲୋକ। ସେଥିପାଇଁ ଆମକୁ କହିଲେ ଆମେ କ'ଣ କରିବୁ? ଆମେ ତ ବର୍ତ୍ତମାନ ଇନକ୍ୱାରି କରୁଛୁ, 5 ଜଣଙ୍କୁ ପ୍ରାୟ ଗିରଫ କରା ସରିଲାଣି ଏବଂ ଆହୁରି ଯାହା ଦରକାର ପଡ଼ିବ, ଯିଏ ବି ଦୋଷୀ ବାହାରିବ ତାକୁ ତ ଆମ ସରକାର କହୁଛନ୍ତି, ମନ୍ତ୍ରୀ ବି କହିଛନ୍ତି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅସୁବିଧାଟା କେଉଁଠି? କାହିଁକି ହାଉସ୍କୁ ବନ୍ଦ କରାଯାଉଛି? କିଛି କାରଣ ନଥାଇକିରି ଏ ହାଉସ୍କୁ ବନ୍ଦ କରୁଛନ୍ତି। ସେ ନିଜେ ମଦ ବେପାରୀମାନଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ବିଜୁ ଜନତା ଦଳ। ଆଉ ଆଜି ଆମକୁ କହିଲେ ଆମେ କ'ଣ କରୁ? ତାଙ୍କର ବିଜୁ ଜନତା ଦଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଅନ୍ୟାନ୍ୟ ମନ୍ତ୍ରୀ ଥିଲେ, ତାଙ୍କ ସରକାର, ସିଏ ହିଁ ସୃଷ୍ଟିକର୍ତ୍ତା ମଦ ବେପାରୀଙ୍କର, ମାଫିଆମାନଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ସିଏ। ଆଜି ଯଦି ମଦ ବେପାର ଚାଲିଛି, ଆଜି କ'ଣ ହେଇଛି? 24 ବର୍ଷ ହେଲା ମାନେ କ'ଣ କରୁଥିଲେ? କାହାକୁ ତ ଧରିନଥିଲେ, କାହା ଉପରେ ତ କେସ୍ କରିନାହାନ୍ତି, ସମସ୍ତଙ୍କୁ ଫ୍ରି ଲାଇସେନ୍ସ ଦେଇଛନ୍ତି, ଚୋରା ମଦ ଚାଲିଛି। ଆମେ ଆସିବା ପରେ ବର୍ତ୍ତମାନ ମନ୍ତ୍ରୀ ମହୋଦୟଙ୍କର ଯାହା ଘୋଷଣା କରିଛନ୍ତି, 5 ଜଣଙ୍କୁ ଗିରଫ କରାହେଇଛି ଏବଂ ଅନ୍ୟ ପ୍ରକାର ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତରେ ଯିଏ ବି ପରିସରଭୁକ୍ତ ହେବ ତାକୁ ତୁରନ୍ତ ଗିରଫଦାର କରାଇକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଲି ଆପଣ କହିଥିଲେ ସ୍ପଷ୍ଟ କରିବେ କାହିଁକି 2ଟା ପ୍ରାର୍ଥୀ ଦିଆହେଲା, ଆପଣ ନିଜେ କହିଥିଲେ।
ଏଇଟା ଦଳ ବୁଝୁଛନ୍ତି, କାହିଁକି ଦେଇଛନ୍ତି ସେ କଥା ଆମେ ବି ଜାଣିନୁ। ଦଳର ନିଷ୍ପତ୍ତି କ'ଣ କରିଛନ୍ତି, କ'ଣ ହେଇଥିବ, ଡମି କ୍ୟାଣ୍ଡିଡେଟ୍ ଦେଇଥିବେ କି କ'ଣ ହେଇଥିବ, ସେଥିପାଇଁ ଆମେ କ'ଣ କହିପାରିବୁ? ତା ଉପରେ କିଛି ଆମ ଉପରେ ତଥ୍ୟ ନାହିଁ ଯେ ଆମେ ଆପଣଙ୍କୁ ଦେଇପାରିବୁ।
ଡମି କିଏ, ମମତା ନା ଜଗନ୍ନାଥ?
ସେ କଥା କହିପାରିବିନି ଆଜ୍ଞା, ଆମ ପାଖରେ କିଛି ତଥ୍ୟ ନାହିଁ।
କଂଗ୍ରେସ ଆଜି ଇଡି ଅଫିସ ଘେରାଉ କରିଛି। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ପୁରା ଦେଶରେ ଆଜି ରାଜ୍ୟରେ ଇଡି ଘେରାଉ କରୁଛନ୍ତି।
କ'ଣ କାରଣ କ'ଣ ଏମାନଙ୍କର ଇଡି ଅଫିସ ଗ୍ରହଣ କର? ନରେନ୍ଦ୍ର ମୋଦି କହିଛନ୍ତି ଯେ ଦୁର୍ନୀତିର ଜିରୋ ଟଲରେନ୍ସ ହେବ, ଦୁର୍ନୀତିକି ପ୍ରଶ୍ରୟ ଦିଆଯାଇପାରିବ ନାହିଁ କୌଣସି ହାଲତରେ ବି। ସେଥିପାଇଁ ଯାହା ଆଇନ ଅନୁଯାୟୀ ଅଛି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଇଡି ତା ଅନୁସାରେ ଆଇନ ଅନୁସାରେ କିଛି କରୁଛନ୍ତି, ତାକୁ ବିରୋଧ କରିବାର ଅର୍ଥ କ'ଣ? ଦୁର୍ନୀତି ଯିଏ କରିବ ତାକୁ ଛଡ଼ା ଦିଆଯାଇପାରିବ? ସେମିତି ହେଇପାରିବ।
ନିଆହେଉଛି। ରାଜ୍ୟ ସାରା ଗତ 20 ତାରିଖରୁ ରାଜ୍ୟ ସାରା ଏ ବାବଦରେ ରେଡ୍ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି। 217ଟି ଇଲିଗାଲ ଭାଟି ଯେଉଁଗୁଡ଼ିକ ଆଇଡେଣ୍ଟିଫାଇ ହେଇଛି, ସେ ସବୁଗୁଡ଼ିକ ରେଡ୍ କରାଯିବ ଏବଂ ରେଡ୍ କରିବାର ପ୍ରକ୍ରିୟା ବି ଆରମ୍ଭ ହୋଇଛି। ପାଖାପାଖି 117 ଜଣ ଲୋକଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲାଣି ଏବଂ ବିଭିନ୍ନ ସ୍ଥାନରେ ଯାହା ବିଭିନ୍ନ ଯେଉଁ ପୋଚ ଇତ୍ୟାଦି ଅଛି ସେସବୁକୁ ନଷ୍ଟ କରାହେଉଛି ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ଇଲିଗାଲ ଭାଟି ସବୁ ଲାଗିଛି, ସେ ଭାଟି ଗୁଡ଼ିକୁ ବୁଲଡୋଜର ଦ୍ୱାରା ଉଡ଼େଇ ଦିଆଯିବ। ଏକଥା ବି ଆମେ ସେ ପ୍ରାବଧାନ ବି ବିଭାଗ ତରଫରୁ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆସାରିଛି। କୌଣସି ଭାଟି ଇଲିଗାଲ ଭାଟି ରହିବ ନାହିଁ, ଏକଥାର ପୁରାପୁରି ଆଶ୍ୱାସନା ଆମେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ତୁରନ୍ତ ନିଷ୍ପତ୍ତି ଭାବରେ ଗତକାଲି ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସେଠି ଯିଏ ଥିଲେ, ଅବହେଳା କାର୍ଯ୍ୟ ଅବହେଳା ଦୃଷ୍ଟିକୋଣରୁ ତାଙ୍କୁ ସେଠୁ ତୁରନ୍ତ ବଦଳି କରିଦିଆହେଇଛି ଏବଂ ଆଜି ତାରିଖରେ ସେଠି ଯିଏ ସବ୍ ଇନ୍ସପେକ୍ଟର ଆଉ ଇନ୍ସପେକ୍ଟର 2 ଜଣ ଏକ୍ସାଇଜ୍ର ଥିଲେ, ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ ଏ RDC ସ୍ତରୀୟ ଏକ ତଦନ୍ତ ଖୁବ୍ ଶୀଘ୍ର ଆଜି କାଲି ଭିତରେ ଇନଷ୍ଟିଚ୍ୟୁଟ୍ କରାଯିବ, ଯିଏ ତଦନ୍ତ କରିକି 2 ମାସ ଭିତରେ ତାଙ୍କର ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଆଧାରରେ ଯାହା ଯାହା ସେ କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ ସେଥିରେ ରେକମେଣ୍ଡ କରିବେ, ସେ କାର୍ଯ୍ୟାନୁଷ୍ଠାନ ବି କରାଯିବ। କୌଣସି ମତେ ବେଆଇନ ମଦ କାରବାରକୁ ବନ୍ଦ କରାଯିବ, ଯେଉଁ କଥା ମୁଁ ଦାୟିତ୍ୱ ନେବାର ପ୍ରଥମ ଦିନରୁ କହୁଥିଲି, ଆଜି ବି ସେ କଥା କହୁଛି ଏବଂ ଆସନ୍ତା ବର୍ଷେ ଭିତରେ ଆମେ ଏଇ ଯେଉଁ ବେଆଇନ ମଦର ନେଟୱାର୍କକୁ ପୁରା ଭାଙ୍ଗିକି ଚୁରମାର କରିଦେବୁ।
ଯିବା ଯିବା। ନୀତି ନୈତିକତା କଥା କହି ବିଜେପିକି ଶାସନକୁ ଆସିଛନ୍ତି, ବିଜେପି ଦଳ ଶାସନକୁ ଆସିଛି। ନିଶାମୁକ୍ତ ଓଡ଼ିଶା କଥା କହିଥିଲେ। ଆଜି ଚିକିଟି ବ୍ଲକରେ ଯେଉଁଭଳି ଭାବରେ ବିଷାକ୍ତ ମଦ ପିଇ 2 ଜଣ ମୃତ୍ୟୁବରଣ କଲେଣି, ଅନ୍ୟମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ମେଡ଼ିକାଲରେ ପଡ଼ି ଛଟପଟ ହେଉଛନ୍ତି। କିନ୍ତୁ ମାନ୍ୟବର ମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଯେତେବେଳେ ମଦ ମୃତ୍ୟୁରେ ଜଣେ କିଏ ମରିଛି, ବିଷାକ୍ତ ମଦ ପିଇ ଜଣେ କିଏ ମରିଛନ୍ତି, ସେତେବେଳର ମନ୍ତ୍ରୀମାନେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଛନ୍ତି। ସ୍ୱର୍ଗତ କାଳନ୍ଦୀ ବେହେରା ଏକ୍ସାଇଜ୍ ମିନିଷ୍ଟର ଥିଲାବେଳେ ସେ ଇସ୍ତଫା ଦେଇଥିଲେ, ଏଇ ସିଂହଦେବ ମଧ୍ୟ ଇସ୍ତଫା ଦେଇଥିଲେ। କିନ୍ତୁ ନୀତି ନୈତିକତା କଥା କହି ବିଜେପି ଯେତେବେଳେ ଶାସନକୁ ଆସିଛି, କୁଆଡ଼େ ତାଙ୍କ ନୀତି ନୈତିକତା ଯାଉଛି? ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? ଆମେ ଦାବି କରୁଛୁ, ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଏ ମଦ ମୃତ୍ୟୁର ତଦନ୍ତ ରିପୋର୍ଟ ଗୃହରେ ପ୍ରକାଶ କରନ୍ତୁ। ଯେଉଁଭଳି ଭାବରେ ଲୋକମାନେ ବିଷାକ୍ତ ମଦ ପିଇ ଚିକିଟିରେ ମୃତ୍ୟୁର ଶିକାର ହେଇଛନ୍ତି, ତାର ସମସ୍ତ ରିପୋର୍ଟ ଗୃହରେ ଉପସ୍ଥାପନ କରନ୍ତୁ। ନୈତିକତା ଦୃଷ୍ଟିରୁ ଶୀଘ୍ର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେବା କଥା, ତୁରନ୍ତ ଇସ୍ତଫା ଦେବା କଥା। ଏପର୍ଯ୍ୟନ୍ତ କାହିଁକି ଇସ୍ତଫା ଦେଇନାହାନ୍ତି? 2 ଜଣ ଲୋକ ଯେତେବେଳେ ମରିଗଲେଣି, ନିଶାମୁକ୍ତ ଓଡ଼ିଶା କଥା କହିକି ସେ ଶାସନକୁ ଆସିଛନ୍ତି, ଓଡ଼ିଆ ଅସ୍ମିତା କଥା କହିକି ଶାସନକୁ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରୀ କାହିଁକି ରେଜିଗ୍ନେସନ୍ ଦେଇନାହାନ୍ତି? ତୁରନ୍ତ ରିଜାଇନ୍ ଦିଅନ୍ତୁ ଏବଂ ନୈତିକତା ଦୃଷ୍ଟିରୁ ସେ ଲୋକମାନଙ୍କୁ ସୁରକ୍ଷା ଦେବା ଦୃଷ୍ଟିରୁ ଓଡ଼ିଆ ଅସ୍ମିତା କଥା କହିଛନ୍ତି, ନିଶାମୁକ୍ତ ଓଡ଼ିଶା କଥା କହିଛନ୍ତି, ତେଣୁ ସେଇ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଶୀଘ୍ର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ବିଜେଡି ଆଜି କଂଗ୍ରେସ ସାରା ଦେଶରେ ଓ ରାଜ୍ୟରେ ଇଡି ଅଫିସ ଘେରାଉ କରୁଛି, କ'ଣ କହିବେ?
ଇଡି ଅଫିସ ଘେରାଉ କରିଛନ୍ତି ଯେଉଁ ଆପଣଙ୍କର ତାଙ୍କର ବିଭିନ୍ନ ପ୍ରସଙ୍ଗ ଅଛି, ତାଙ୍କ ପ୍ରସଙ୍ଗ ଅଛି ତାଙ୍କ ଦଳ ପାଇଁ।